କଣ ରହିଛି, ଲୋକମାନଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ କଣ ସବୁ ବ୍ୟବସ୍ଥା କରାଯିବ?
ପ୍ରଥମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ସର୍ବପ୍ରଥମେ ଆପଣମାନଙ୍କୁ ନିଶ୍ଚିତ କଂଗ୍ରାଚୁଲେସନ ଜଣେଇବି। ଆଉ ସବୁଠୁ ବଡ଼ ବିଷୟ ହେଉଛି ଆମର ଯୋଉ ପଟ୍ଟାମୁଣ୍ଡାଇ, ଆଳି ଆଉ ରାଜନଗର, ଏ ଲୋକମାନଙ୍କର ଯୋଉ ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଥିଲା, it has been fulfilled today. ଏବଂ ସେଇଥିପାଇଁ ଆମେ ଅନରେବଲ ହାଇକୋର୍ଟକୁ ଆମର ଡିପେଷ୍ଟ ଗ୍ରାଟିଚ୍ୟୁଡ ଦେବା କଥା ଯେ ଆମେ ଗୋଟେ ଏଡିଜେ କୋର୍ଟ ପଟ୍ଟାମୁଣ୍ଡାଇରେ ଆମେ ପାଇଲେ। ଆମର ଯୋଉ ଅଛି କନସେପ୍ଟ ହେଉଛି ଜଷ୍ଟିସ୍ ଆଟ୍ ଡୋର ଷ୍ଟେପ୍ସ। ତା ମାନେ ହେଉଛି ଜଜେସ୍ ମାନେ ଲୋକଙ୍କ ପାଖରେ ପହଞ୍ଚିବେ। ଆପଣ ଦେଖିବେ ଆଳି, ପଟ୍ଟାମୁଣ୍ଡାଇ ଆଉ ରାଜନଗର, ଯୋଉ ଆପଣ ତାଲଚୁଆ ମେରାଇନ୍ କୁହନ୍ତୁ ବା ଜମ୍ବୁ ଏରିଆ, ଆପଣଙ୍କର ଯୋଉ ଅଛି ଆପଣଙ୍କ ରାଜନଗରର ରିମୋଟ ପକେଟ୍ସ, ସେଠୁ ଲୋକମାନେ ସବୁ ଯାଉଛନ୍ତି, ଯୋଉଗୁଡ଼ାକ sessions triable cases, civil appeals, ଏଗୁଡ଼ାକ ସବୁ ଯାଉଛନ୍ତି କେନ୍ଦ୍ରାପଡ଼ାକୁ, ତାଙ୍କୁ ବହୁତ କଷ୍ଟ ହେଉଛି। ତେଣୁ ସେୟାକୁ ସବୁ ଆଖି ଆଗରେ ରଖିକି ଅନରେବଲ କୋର୍ଟ ଏବଂ ଓଡ଼ିଶା ସରକାର ଏଠି ଡିସାଇଡ୍ କଲେ ଯେ ଏଠି ଗୋଟେ ଏଡିଜେ କୋର୍ଟ ଖୋଲାଯିବ। ତେଣୁ ଇଏ ହେଉଛି ରାଜନଗର, ଖାଲି ପଟ୍ଟାମୁଣ୍ଡାଇ ନୁହେଁ, ଏଠି ହେଉଛି ରାଜନଗର, ଆଳି ଆଉ ପଟ୍ଟାମୁଣ୍ଡାଇ ଲୋକମାନଙ୍କର ଗୋଟେ ନୈତିକ ବିଜୟ କହିବାକୁ ପଡ଼ିବ। ଏବଂ ତାଙ୍କର ଯୋଉ ଡିମାଣ୍ଡ ଥିଲା, ସେ ଲଙ୍ଗ ପେଣ୍ଡିଂ ଡିମାଣ୍ଡ, ସେଟା ଆଜି ମୋ ମତରେ ପୂରଣ ହେଇଛି। ଏବଂ ଆମେ ଆଶା କରିବୁ ସମସ୍ତଙ୍କ ଠାରୁ, ସମସ୍ତେ ଯେମିତି ଏଡିଜେ କୋର୍ଟଟି ଭଲ ଭାବେ ଫଙ୍କସନ୍ କରିବ, ଲୋକମାନେ ଆସିବେ। ଆମେ ଯେତେ ଲୋକମାନଙ୍କର ଯୋଉ ଲିଟିଗେଣ୍ଟସ୍ ମାନେ ଆସୁଛନ୍ତି, ତାଙ୍କର ସୁବିଧା, ବସିବା ପାଇଁ, ପାଣି ପାଇଁ, ବିଭିନ୍ନ ଯେତିକି ବେସିକ୍ ରିକ୍ୱାରମେଣ୍ଟସ୍ ଆମେ ନିଶ୍ଚିତ ଫୁଲଫିଲ୍ କରିବୁ ଏବଂ ଆମେ ମାନେ ଦେଖିବୁ ସେମାନେ କେମିତି ତ୍ୱରିତ ନ୍ୟାୟ ପାଇବେ। ଏଇଟା ହେଉଛି ପ୍ରକୃତରେ ଏଇଟା ହେଉଛି ଅବଜେକ୍ଟିଭ ହେଉଛି ଆଜିକାର ଏଡିଜେ କୋର୍ଟର ଏଷ୍ଟାବ୍ଲିଶମେଣ୍ଟ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆଉ ଥରେ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆପଣ ସମସ୍ତେ। Thank you.